ଜୁହାର, ଖବର ସମୟକେ ସ୍ୱାଗତ। ତ ପହଲା ଆସୁ ନଜର ପକାଇ ନେମା ମୁଖ୍ୟ ଖବର ଉପରେ। ଜଗତଜନନୀ ମା ଦୁର୍ଗାଙ୍କର କରାଯାଉଛି ବିସର୍ଜନ। ସବୁଆଡ଼େ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଅସ୍ଥାୟୀ ବନ୍ଧେ ବୋହଲାବାର ବ୍ୟବସ୍ଥା। କେତନେ ଦିନର ଗହଗହ ଉତାରୁ ପୂଜା ମଣ୍ଡପ କର୍ମକର୍ତ୍ତା ଦେଖନାହାରୀଙ୍କର ମନେ ଦୁଃଖ। ଫେର ଘାଏ ଆର ବଛରକେ। ବିଜୟାଦଶମୀନେ ଭିନ୍ନ ଭିନ୍ନ ଜାଗାନେ ରାବଣପୁଡ଼ି ପାଲିତ। ଅଧର୍ମ ଉପରେ ଧର୍ମର ଜୟ ଆର୍ ଅନ୍ୟାୟ ଉପରେ ନ୍ୟାୟ ପ୍ରତିଷ୍ଠାର ଇ ପରବର ଲାଗି ଦେଖନାହାରୀଙ୍କର ଭିଡ଼ ହେଇଥିଲା। ସବୁ ପ୍ରକାର ତୟାରୀ। আর ନୂଆପଡ଼ା ଜିଲ୍ଲା ଡୁଆଝର ଗାଁନେ ମା ଡୁକରି ବୁଢ଼ୀଙ୍କର ଯାତ୍ରା ପାଲିତ। ପରବ ଲାଗି କେତନେ ଲୋକର ଲାଗଲା ଗହଲ ଚହଲ। ହିନ୍ଦୁ ଆର୍ ମୁସଲମାନ ସଭେ ଗୁଟେନେ ମିଶି ପାଲୁଥିବାର ଇ ପରବ ଉନିଆମାନଙ୍କର ଲାଗି ଉଦାହରଣ। ସମ୍ବଲପୁରନେ ମା ଦୁର୍ଗାଙ୍କର ବିସର୍ଜନ ଲାଗି ଜୋର ସଜବାଜ। ଇ ବଛର 66ଟା ପୂଜା କମିଟି ପୂଜାର ଆୟୋଜନ କରିଥିଲେ। ବିସର୍ଜନକେ କେନ୍ତା ସୁରୁଖୁରୁନେ କରବେ, ହେଥିର୍ ଲାଗି ସହରେ 11 ପ୍ଲାଟୁନ୍ ପୁଲିସ, 80 ଜଣ ଅଫିସର, 200 ଜଣ ହୋମଗାର୍ଡ ଅଛନ୍। ପୁଲିସ ପ୍ରଶାସନ ପୁରା ତୟାର ଥିବାର କହିଛନ୍ ଏସ୍ପି। ମୂର୍ତ୍ତିମାନଙ୍କର ବିସର୍ଜନ ଲାଗି ଅସ୍ଥାୟୀ ବନ୍ଦ ବନା ହେଇଛେ। ମାଙ୍କୁ ଦିଆହେବା ବିଦେ, ହେଥିର୍ଲାଗି ସମ୍ବଲପୁରନେ ଜୋରସୋରନେ ଚାଲିଛେ ତୟାରୀ। ସବୁ ପୂଜା ମଣ୍ଡପ ବାଲେ ରେଡି ହେଲେନ। ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ମାଙ୍କର ଶୋଭାଯାତ୍ରା ବାହାରିବା। ଗଲାକାଲି ରାବଣପୁଡ଼ି ସରିଛେ। ସମ୍ବଲପୁରରେ ଭସାଣି ନେଇ କାଣା ଅଛେ ପରିବେଶ, ପୂଜା କମିଟି ବାଲେ କାଣା କହୁଛନ୍, ଆସୁନ୍ ଶୁଣମା। ଏତକା ସୂଚନା ଦଉଛନ୍ ଆମର ପ୍ରତିନିଧି ଗୁଣମଣି ବିଶ୍ୱାଳ।
ଦୁର୍ଗା ପୂଜା ସରିଲା, ତାର ସାଙ୍ଗେ ରାବଣ ପୋଡ଼ି ବି ସରିଲା, ଆର୍ ବାଞ୍ଚିଗଲା ଭସାଣିଟା। ଭିନ୍ନ ଭିନ୍ନ ପୂଜା ମଣ୍ଡପ ଆଜି ଏବଂ କାଲି 2 ଦିନ ଧରିକିରି ସମ୍ବଲପୁରରେ ଭସାଣି କରିବେ। ତ ଆମେ ଅଛୁ ପୁରାତନ ଯେନ୍ ପୂଜା ମଣ୍ଡପ ରହିଛେ ଗୋବିନ୍ଦତଲାରେ, ତାଙ୍କର ଭସାଣି କାର୍ଯ୍ୟକ୍ରମ କେନ୍ତା ରହିଛେ, ପ୍ରସ୍ତୁତି କେତେ ଦୂର ଗଲାନ, ଆମର ସାଙ୍ଗେ ପୂଜା କମିଟିର ବରିଷ୍ଠ ସଦସ୍ୟମାନେ ଅଛନ୍, ତାଙ୍କ ସାଙ୍ଗେ ଅଧିକ ଆଲୋଚନା କର୍ମା। ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛେଁ। ଆପଣଙ୍କର ସର୍ବପୁରାତନ ଗୋଟେ ପୂଜା ମଣ୍ଡପ ହିସାବରେ ଜଣାଯାଏସି ଗୋବିନ୍ଦତଲାଟା। ଆପଣ ପୂଜା ସାରିଲେ, ରାବଣ ପୋଡ଼ି ବି ସରିଲା, ଭସାଣି ଲାଗି ପ୍ରସ୍ତୁତି କେନ୍ତା ଚାଲିଛେ?
ଆଜି ହେଲା ଆମର ନବଦିନର ପୂଜାର ଶେଷ ରଜନୀ। ଆଜି ଆମର ଭସାଣି ଉତ୍ସବ। ଆଉ ଭସାଣି ଉତ୍ସବକେ ଆମକୁ ତ ବହୁତ ଖରାପ ବି ଲାଗୁଛି, ଯେହେତୁ ମା 9 ଦିନ ଆମର ପାଖେ ଥିଲେ, ଆଜି ପଲେଇ ଯିବେ, ମାକେ ଆମେ ଓହ୍ଲେଇ ଦେବୁ, ସେଥିର୍ଲାଗି ଆମକୁ ବହୁତ ଦୁଃଖ ବି ଲାଗୁଛି। କିନ୍ତୁ ଭସାଣି ଉତ୍ସବକେ ଆକର୍ଷଣୀୟ କରବାର୍ ଲାଗି ଯେନ୍ତା ସମସ୍ତେ ଉପଭୋଗ କରିପାରିବେ, ସାରା ସମ୍ବଲପୁରବାସୀଙ୍କୁ ଆମେ ଅନୁରୋଧ କରୁଛେ ଯେ ଗୋବିନ୍ଦତୋଲାର ଭସାଣି ଉତ୍ସବ ଇ ବର୍ଷ ମନେ ରଖିଲା ବାଗି ହେବା। 14ଟି ଝାଙ୍କି ଯେନ୍ଟା କୁହାଯାଉଛି, 14ଟି ପ୍ରଜ୍ଞାପନ ମେଢ଼ ଆମର ସାଙ୍ଗେ ଯିବା, ଯେନ୍ଥିରେ ଲୋକକଳା ଅଛି, ଜୁନାଗଡ଼ର ଦୁଲଦୁଲି, ଅନୁଗୁଳର ପଞ୍ଜାବୀ ଭାଙ୍ଗଡ଼ା, ତାର ସାଙ୍ଗେ ସାଙ୍ଗେ ସାଂସ୍କୃତିକ କାର୍ଯ୍ୟକ୍ରମ ପୁରୀର ଗୋଟିପୁଅ ନୃତ୍ୟ, ଓଡ଼ିଶୀ ନୃତ୍ୟ ଇତ୍ୟାଦି ରହିଛି।
ଯେତେବେଳେ ଭସାଣି ଆପଣ 14ଟା ପ୍ରଜ୍ଞାପନ ମେଢ଼ କରବାର୍ ଲାଗି ଯାଇଛନ୍, ତେବେ ଇ ରୁଟ୍ଟା କେନ୍ତା ରହବା, କେନୁ କେନ୍କେ ଯିବା, କେନ୍ତା ଭସାବେ, ତାର ସମୟ ସୀମା କେନ୍ତା ନିର୍ଦ୍ଧାରଣ କରାହେଇଛେ, ତାର ବାବଦରେ ଟିକେ ଆମେ ଜାନବାର୍ ଲାଗି ଚାହିଁବୁ।
ଆମେ ସନ୍ଧ୍ୟା 4ଟାରେ ବାହାରିବୁ। ଆମ ଆରମ୍ଭ କରିବୁ ଆମେ ଜେଲ୍ ଛକରୁ, ଜେଲ୍ ଛକରୁ ଧନୁପାଲି ଛକ, ଧନୁପାଲି ଛକରୁ ନଦୀ, ଯେଉଁଠି ମାଆଙ୍କୁ ଆମେ ବସେଇବୁ। ଆଉ
କାଣା ଆଶା କର୍ମା ଏଇ ବର୍ଷ ଯେନ୍ ଆପଣଙ୍କର ଭସାଣି ହେସି, ଯେନ୍ତା କି ବର୍ଷ ବଢ଼ି ବଢ଼ି ଯାଉଛି, ଆକର୍ଷଣ ବି ବଢ଼ୁଛେ, କେତେ ଲୋକ ସମାଗମ ହେବେ ବୋଲି କହିବେ?
ମୁଁ ତ ଭାବୁଛି ଆଜି 2ରୁ 3 ଲକ୍ଷ ଲୋକ ସମାଗମ ହେବେ।
ଯଦି ଆମେ କହେମା ଯେନ୍ତା ଭସାଣିକେ ଆକର୍ଷଣ କରବାର୍ ଲାଗି ଯେନ୍ କାଲି ବାଡ଼ିବାରେ ସିନ୍ଦୁର ଖେଲ ଖେଲସନ୍, ପ୍ରଜ୍ଞାପନ ମେଢ଼ ଚାଲସି, ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ହାତକେ ନେସନ୍, ତ ଆପଣ ଆକର୍ଷଣୀୟ କରବାର୍ ଲାଗି କାଣା ରଖିଛନ୍?
ନା, ଆକର୍ଷଣ କରବାର୍ ଲାଗି ତ ବହୁତ କିଛି ଅଛେ। ଆମେ ଚାହୁଁଛୁ ଭକ୍ତମାନେ ଆହୁରି ଏକାଠି ହଉନ୍ ବୋଲି, କିନ୍ତୁ ଏଥର ନୂଆ କରାଯାଉଛି, ଯେନ୍ତାକି ଆମେ ଆହୁରି ଗଠନ କରିପାରମୁ ଆଉ ଟିକେ ଭଲ୍ କରି ଦେଖିପାରିବେ ଲୋକ, ଯେନ୍ଥିର୍ଲାଗି ଆମେ ଭାବୁଛୁ ଆହୁରି ବହୁତ ଲୋକ ହେବେ। ଆଉ ଯେନ୍ 9 ଦିନ ଆମର୍ ସାଙ୍ଗେ ରହିଲେ ଭଗବାନ, ସେଥିର୍ଲାଗି ଆମେ ବହୁତ ଦୁଃଖିତ ବି ହେ। ଇହାଦେ ଭସାଣି ଯେତେବେଳେ କରିଦେମୁ, କିନ୍ତୁ ସେହି ଜୋର ଆହୁରି ଜୋର ହଉ, ଭଗବାନଙ୍କୁ ଆମେ ସେଇଟା ଡାକୁଛୁ, ଭସାଣିଟା ଆହୁରି ଖୁସିରେ ହଉ ବୋଲି।
ନିଜର ଭଲେଣ୍ଟିୟର କେନ୍ତା ବ୍ୟାପକ ବ୍ୟବସ୍ଥା କାଣା କରାଯିବା ଯେତେ ଲୋକ ଦେଖବାର୍ ଲାଗି?
ନାଇଁ, ସେ ତ ବ୍ୟବସ୍ଥା ଆଜି ତକ 9 ଦିନ ହେଲା ବହୁତ ବଢ଼ିଆ ବ୍ୟବସ୍ଥା ହେଇଛେ। ଏବେ ବି ବ୍ୟବସ୍ଥା ବହୁତ ବଢ଼ିଆ କରାହେଇଛେ। ଆଉ ପୁଲିସ ଟ୍ରାଫିକ୍ର ନିୟନ୍ତ୍ରଣ ଲାଗି ଆମର ପିଲାମାନେ ସବୁବେଳେ ସଜାଗ ରହିଛନ୍ ବି, ରହି ଆସିବେ ବି। ସେଥିଲାଗି କିଛି ପ୍ରୋବ୍ଲେମ୍ ନାଇଁ ହୁଏ। ଟ୍ରାଫିକ୍ ସମସ୍ୟା ବହୁତ ବଢ଼ିଆ କରାହେଇଛେ।
ଆପଣ ଶୁଣୁଥିଲେ ଆମେ ଯେ ଗୋବିନ୍ଦତଲା ପୂଜା କମିଟି ସଦସ୍ୟମାନଙ୍କର ପ୍ରତିକ୍ରିୟା ନେଉଥିଲୁ। ତାଙ୍କର ଭସାଣି ଆଜି ହିଁ ହେବା। ଆଉ ଦୀର୍ଘ ଯେ 9 ଦିନ ଧରିକିରି ପୂଜା ଚାଲିଥିଲା, ଯେହେତୁ ଭସାଣି କରି ମନେ ଟିକେ ଦୁଃଖ ବି ରହିଯାଉଛେ ଯେନ୍ ପୂଜା କମିଟି ସଦସ୍ୟମାନେ କହୁଛନ୍। ଆଉ ପ୍ରଜ୍ଞାପନ ମେଢ଼ 14ଟା ରହବା ଗୋବିନ୍ଦତଲାରେ ଏଇ ବର୍ଷ, ଯେନ୍ଟାକି 50 ବର୍ଷ ପୂରଣ କରିଗଲାନ ତାଙ୍କର। ଆଉ ମହାନଦୀ ଘାଟେ ଯାଇକରି ମାନେ ଆଜି ଭସାଣି କରିବେ। ଆଉ ହେଥିର୍ଲାଗି ପୋଲିସ ପ୍ରଶାସନ ବି ବ୍ୟାପକ ବ୍ୟବସ୍ଥା କରୁଛେ ତାଙ୍କର ଲାଗି, କେନ୍ତା ଟ୍ରାଫିକ୍ ନିୟନ୍ତ୍ରଣ ଠିକ୍ଠାକ୍ ରହିପାରବା, ଲୋକ ଠିକ୍ଠାକ୍ରେ ଦେଖିପାରବେ।
ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ସାଙ୍ଗେ ଗୁଣମଣି ବିଶ୍ୱାଳ, କଳିଙ୍ଗ ଟିଭି।
ଝାରସୁଗୁଡ଼ାନେ ବଢ଼େ ଧୁମଧାମନେ ସରଲା ମାଙ୍କର ପୂଜା। ଇହାଦେ ବିଦାୟ ନେବେ ମା ଜଗତ ଜନନୀ ଦୁର୍ଗା। ଆଏଜ୍ କେତନେଇ ମଣ୍ଡପନେ ବିସର୍ଜନ ଥିବା ବେଲେ ଆର୍ କେତନେଇ ଆଏବାର କାଏଲ ବିସର୍ଜନ କରବେ। ଇଥର ପୂଜାର ଆୟୋଜନ ବିସର୍ଜନ ନେଇ ଏତକା ସୂଚନା ଦଉଛନ୍ ଆମର ରିପୋର୍ଟର ସନ୍ତୋଷ ସାହୁ।
ଯେନ୍ କିଛି ଦିନ ହେଲା ଟାକିଥିଲେ ଦଶହରା ଦୁର୍ଗା ପୂଜା ପାର୍ବଣକେ, ସେଟା ଆଜନୁ ସରଲାନ। ଲୋକମାନଙ୍କର ଭିତରେ ଆରମ୍ଭ ହବାର ଆଗନୁ ଉଷ୍ଣାଗି ଦେଖା ଦେଇଥିଲା। ହେଲେ ଆଜ ହଉଛେ ଭସାଣି। ହେଲେ ଆଜ ଶନିବାର ହେଇଥିବା ହେତୁ ବହୁତ ମଣ୍ଡପନେ ଭସାଣି ଯାତ୍ରା ନାଇଁ କରବାର୍। ତ ଆମେ ବର୍ତ୍ତମାନ ଅଛୁ ଝାରସୁଗୁଡ଼ା ପୁରୁଣା ବସ୍ତିର ମଣ୍ଡପ ଠାନେ। ଆମର ସାଙ୍ଗେ ବହୁତ ଜଣ ଅଛନ୍, ଆମର ସାଙ୍ଗେ ପଣ୍ଡିତ ଅଛନ୍, ଆମେ ତାଙ୍କୁ ପଚରାମା, କାଣା କହିବେ, କେନ୍ତା ରହେଲା ଏଥର ଦୁର୍ଗା ପୂଜା ଆଉ ଆଜି ଭସାଣି ଯାତ୍ରା ଥିବା ସତ୍ତ୍ୱେ ବି ଆଜି ଭସାଣି ନାଇଁ ହେଇପାରବାର୍, କାଣା କହିବେ?
ଆମର କାଣା ହଉଛେ, ଶନିବାର ଦିନଟା ଆମେ ମାନିକି ରହିଛୁଁ ଦେବାଦେବୀମାନଙ୍କର, ସେଥିର୍ଲାଗି ଆମେ ଭସାଣି ନାଇଁ କରୁଁ। ଆମେ ଏଇଟା ବର୍ଷରୁ ଚାଲି ଆସିଛେ, ପୂର୍ବପୁରୁଷ ତାଙ୍କର ତାମାନେ ଇଏ ବଞ୍ଚାବାର୍ ଲାଗି ବୋଲିକିରି ଆମେ ଏଇଟା କରାହଉଛେ। ସେଥିର୍ଲାଗି ବୋଲେ ଆମେ ଶନିବାର ନାଇଁ କରୁ, ଆମେ ଏକାଦଶୀ ଦିନ କରାହୁଏ। ଏ ବର୍ଷ ମନେକର 50 ବର୍ଷ ହଉଛେ ବୋଲିକିରି ସେଥିପାଇଁ ଆମେ ଆଉ ଦିନେ ବଢ଼େଇକିରି ବିସର୍ଜନଟା କରାହୁଏ।
ନିଶ୍ଚିତ ଭାବେ ଗୋଟେ ହିସାବରେ ଦେଖିବାର ହେଲେ ପୂଜା ଇନ ସରିଗଲାନ। ଆଉ ଜଣେ ଅଛନ୍ ଆମର ଇନ ବରିଷ୍ଠ ନାଗରିକ ଅଛନ୍, ସାମ୍ବାଦିକ ଅଛନ୍, ଆମେ ତାଙ୍କୁ ପଚରାମା, କେନ୍ତା ରହିଲା ଆଜ୍ଞା ଏଥର ଦୁର୍ଗା ପୂଜା, କେନ୍ତା ଆପଣ ମାନେ ପାଳନ କଲେ ଆଉ ଆଜି ସରିଯାଉଛେ ସେ ତାର ସମୟ?
ଆମ ସର୍ବପ୍ରଥମେ ଆମ ଏଇ ମଣ୍ଡପଟା 1969 ମସିହାରୁ ଆରମ୍ଭ ହେଇଥିଲା। ସେ ସମୟରେ ଆମର ବହୁତ ବୁଜୁର୍ଗ ବରିଷ୍ଠ ଯେଉଁ ପ୍ରଜାମାନେ ଥିଲେ, ତାଙ୍କ ଉଦ୍ୟମରେ ଇଏ ଆୟୋଜନ କରାଯାଇଥିଲା। ଆଉ ସେଇଟା ଏଇ ବର୍ଷ ଆମ 50 ବର୍ଷର ଆମ ଉତ୍ସବ ଆମେ ରୂପେ ଇଏ ଉତ୍ସବକୁ ପାଳନ କରିଛୁ।
ନିଶ୍ଚିତ ଭାବେ ଦେଖବାର୍କେ ଗଲେ ଗୋଟେ ହିସାବର ଯେନ୍ ବର୍ଷର ଟାକି ଥିଲେ ଆଉ ବର୍ଷେ ଟାକି ଲାଗ୍ବା, ସେମିତି ସୁନ୍ଦର ସୁନ୍ଦର ମେଢ଼, ତାର ସାଙ୍ଗେ ସୁନ୍ଦର ସୁନ୍ଦର ମୂର୍ତ୍ତି ଦେଖବାର୍ ଲାଗି ମିଲବା। ଆମର ସାଙ୍ଗେ ଆଉ ଜଣେ ଅଛନ୍, ଆମେ ତାଙ୍କୁ ପଚରାମା। ଆଜ୍ଞା, କାଣା କହିବେ ଆଜ୍ଞା, କେତେ ଉଷ୍ଣାଗି ଥିଲେ ଯେତେବେଳେ ମାଙ୍କର ପୂଜା ଆସୁଥିଲା ଆଉ ଇହାଦେ କେତେ ଦୁଃଖେ ଅଛନ୍, ମା ଆଉ କାଲି ପଲେଇ ଯିବେ ଆମରନୁ?
ଆମର ଏଇ ପୁରୁଣା ବସ୍ତି ମେଢ଼ଟି ଭାଗବତ ମନ୍ଦିର ପାଖରେ ଯେଉଁ ଅଛି, ଚଳିତ ବର୍ଷ ଆମେ 50 ବର୍ଷ ପାଳନ କରିଥିଲୁ। ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ ତ ଆମ ବଡ଼ ଭାଇ କହିଲେ। ଆଉ ଏଥିରେ ଗୋଟେ ବିଶେଷତ୍ୱ ରହିଲା ଯେ ବିସର୍ଜନ ସମୟରେ ଆମ ମନରେ ଏକ ଦୁଃଖ ପ୍ରକାଶ ହୁଏ, କାହିଁକି ନା କିଛି ଦିନ ଧରି ମାଆଙ୍କର ଦର୍ଶନ ତଥା ଘର ପାଖରେ ଥିବା ଯୋଗୁଁ ମଣ୍ଡପଟି ଯେତେବେଳେ ବିସର୍ଜନ ହେବ, ସେତେବେଳେ ନିଶ୍ଚୟ ମନରେ ଗୋଟେ ଦୁଃଖ ଆସେ। ଆଉ ଏଇ ବିଷୟ ତଥାପି ଏ ଚଳିତ ବର୍ଷ ଆମର ନୂତନ ପିଢ଼ି ଯୁବକମାନେ ବିଭିନ୍ନ ପ୍ରକାର ସବୁ ପ୍ରକାର ସାହାଯ୍ୟ ସହଯୋଗ କରିକିରି ଏ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ନିଶ୍ଚିତ ଭାବେ ଦେଖବାର୍କେ ଗଲେ ଗୋଟେ ହିସାବର ଯେନ୍ ଟାକି ରହିଥିଲେ, ସେ ମାଙ୍କର ସାଙ୍ଗେ ଯେନ୍ ସମ୍ପର୍କ ଗଢ଼ି ଉଠିଥିଲା, ସେଟା ନିଶ୍ଚିତ ଭାବେ କାଲି ସବକର୍ ଲାଗି ଗୋଟେ ଦୁଃଖର ବିଷୟ ହେ, କାହିଁକିନା ମା ଆମରନୁ ଚାଲିଯିବେ। ଯେନ୍ ତାଙ୍କର ସ୍ୱାଗତ ହେଇଥିଲା, ଭବ୍ୟ ସ୍ୱାଗତ, ସେ ମା କାଲି ବିସର୍ଜନ ହେବେ। ଆଜି ହେଇଥିତା, ଶନିବାର ହେତୁ ଆଜ ବିସର୍ଜନ ନାଇଁ ହେଇପାରବାର୍, ଆଉ କାଲି ବିସର୍ଜନ ହେବା, ସେ ତାକେ ବି ସବେ ଉପଭୋଗ କରିବେ ଆଉ ତାକେ ମନ ଭରିକିରି ଦେଖିବେ। ଆଉ ଏଇ ନଦୀନେ ସେ ତାର ବିସର୍ଜନ ହେବା, ଯେନ୍ଟା ସୂଚନା ଦଉଥିଲେ। ଝାରସୁଗୁଡ଼ା ପୁରୁଣା ବସ୍ତି ମଣ୍ଡପନୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।
ଉନିଆ ଖବରକେ ଆମ ନୂଆପଡ଼ା ଜିଲ୍ଲା ଖଡ଼ିଆଲନେ ବୁଏଲ ଛତର ଯାତ୍ରା ପାଲିତ। ଖଡ଼ିଆଲର ଗଡ଼ଦେବୀ ମା ରକ୍ତାମ୍ବରୀ ଆର୍ ଚୌହାନ ବଂଶର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କର ବୁଏଲ ଯାତ୍ରା ଦେଖବାର ଲାଗି ଶହ ଶହ ଲୋକ ଗୁଟେନେ ହେଇଥିଲେ। ପହେଲା ରକ୍ତାମ୍ବରୀଙ୍କର ପିଠୁ ବଜା ଗଜାନେ ଛତର ଧରି ସେବକ ଆର୍ ପୂଜାରୀମାନେ ମୁଖିଆ ପୀଠନେ ପହଞ୍ଚିସନ୍। 10 ଦିନ ତକ୍ ଜାଗର ଦୀପ ଜଲାଯାଏସି। ହେନ୍ତା ସମଲେଶ୍ୱରୀଙ୍କର ମୁଖିଆ ପୀଠେ ଭିଲ୍ 9 ଦିନ ତକ୍ ମନ୍ତ୍ରତନ୍ତ୍ରନେ ପୂଜା ପାଠ କରାଯାଏସି। ଆର୍ ବିଜୟାଦଶମୀ ଦିନ ମାଙ୍କର ପାଶେ ବଲି ଦିଆହେସି। ଇ ଅବସରେ ଦେବୀଙ୍କର ବୁଏଲ ଯାତ୍ରା ବାହାରି ସହର ବୁଲସି। ଆର୍ ଇତାକେ ଦେଖବାର ଲାଗି କେତନେଇ ଲୋକର ଭିଡ଼ ଜମିଥିଲା। ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଦେବାଦେବୀଙ୍କର ପରବ ଭିତରେ ମା ଡୁକରି ବୁଢ଼ୀଙ୍କର ଯାତ୍ରା ଉନିଆ। ଫି ବଛର ବାଗିର ଇଥର ଭିଲ୍ ଦଶହରା ଅବସରେ ନୂଆପଡ଼ା ଜିଲ୍ଲା ଡୁଆଝର ଗାଁର ଇଷ୍ଟଦେବୀ ମା ଡୁକରି ବୁଢ଼ୀଙ୍କର ଯାତ୍ରାକେ ବଡ଼େ ଧୁମଧାମନେ ପାଳନ କରାଯାଉଛେ। ନୂଆପଡ଼ା ଜିଲ୍ଲା ଡୁଆଝର ଗାଁର ଇଷ୍ଟଦେବୀ ମା ଡୁକରି ବୁଢ଼ୀ। ଫି ବଛର ଦଶହରା ଅଷ୍ଟମୀ ତିଥିନେ ଇଷ୍ଟଦେବୀ ମା ଡୁକରି ବୁଢ଼ୀଙ୍କର ଦଶହରା ପରବ ହେସି। ଅଷ୍ଟମୀ ତିଥିନେ ମାଙ୍କର ମନ୍ଦିରନୁ ପୂଜକ ଆର୍ ସେବାୟତମାନେ ଛତର ଧରି ବଜା ବଜେଇ ମୁଖିଆ ପୀଠକେ ଯାଇଥିସନ୍। ଇଠାନେ ମାଙ୍କର ଗୁପ୍ତ ପୂଜା ହେସି। ପରେ ମା ଡୁକରି ବୁଢ଼ୀ ତାଙ୍କର ମୁଖିଆ ଶିରା ଦେହେ କାଲସି ଭାବେ ଆବିର୍ଭାବ ହେସନ୍। ମାଙ୍କର ପାଖକେ ଆସିଥିବା ଭକତମାନଙ୍କର ସବୁ ମାନସିକ ପୂରଣ ହେସି ବୋଲି ବିଶ୍ୱାସ ରହିଛେ।
ମାଙ୍କର ଉପରେ ଏ ଅଞ୍ଚଳର ଲୋକର ଗାଁରୁ ବାହାରେ ଯାଇକରି ଯେନ୍।
ମାନେ କାମ କରୁଛନ୍, ସେମାନଙ୍କର ବି ବହୁତ ଆସ୍ଥା ଅଛେ। ସେମାନେ ମାନସିକ କରସନ୍, ପୂରଣ ହେଲା ପରେ ଆସିକରି ମା ପାଖେ ତାଙ୍କର ଯାହା ଦାନ କରବାର ଅଛେ ଦେସନ୍, ଯାହା ବଳି ଦେବାର ଅଛେ ଦେସନ୍ ସେମାନେ।
ଡୁଆଝର ଗାଁନେ ବଛର ବଛର ଧରି ମା ଡୁକ୍ରି ବୁଢ଼ୀ ଯାତ୍ରା ପାଳନ ହେଇ ଆସୁଛେ। ଗାଁର ମୁସଲମାନ ସମ୍ପ୍ରଦାୟର ଲୋକେ ଗୌନ୍ତିଆ ହେଇଥିବାର ଲାଗି ଇମାନକେ ପାଟ ମହାଜନ ବୋଲି କୁହାଯାଇସି। ମୁସଲିମ ଗୌନ୍ତିଆ ଡୁକ୍ରି ବୁଢ଼ୀର ଯାତ୍ରାର ମୁଖିଆ କର୍ତ୍ତା ହିସାବେ ପୂଜା କରି ବଲି ଦିଥିସନ୍। କେତନେଇ ବଛର ଧରି ଇ ପରବକେ ହିନ୍ଦୁ ଆର୍ ମୁସଲମାନ ସମ୍ପ୍ରଦାୟର ଲୋକେ ଗୁଟେ ଠାନେ ପାଳନ କରି ଆସୁଛନ୍।
ଆର୍ ମା ଅତି ମହିମାମୟୀ ଦେବୀ। ମାକେ ଆମେ ମା ଡୁକରି ବୁଢ଼ୀ କହର୍ ସାଙ୍ଗେ ମା ବସ୍ତରନ ବୋଲି କହେସୁଁ। ଇତିହାସ କହୁଛେ ଯେ ମା ଡୁକରି ବୁଢ଼ୀ ବସ୍ତରରୁ ଆସିଥିଲେ, ସେଥିର୍ଲାଗି ଆମେ ତାଙ୍କେ ବସ୍ତରନ ବୋଲିକରି ପୂଜା କରସୁଁ। ଆଉ ବହୁତ ମହିମାମୟୀ ଦେବୀ, ଯେତେବେଲେ ବି ମାନସିକଧାରୀ ମାନେ ଯାହା ମାଗିଛନ୍, ମା ସେଟା ଦେଇଛନ୍।
ମାକେ ନମସ୍କାର କରୁଛୁ, ପୁଣି ନମସ୍କାର କରୁଛୁ। ଯେନ୍ ଗାଁ ଗଣ୍ଡା ଗଲେ ବି ଭଲ୍ କରି ଆନୁଛନ୍, ତାହାକର ନାମ ଧରୁଛୁ ଆମେ, ଯେତେ ସୁଖ ଶାନ୍ତିରେ ରଖୁଛନ୍।
ଦୁଇଟା ସମ୍ପ୍ରଦାୟର ଲୋକକେ ଯୋଡୁଛେ ଇ ପରବ ଆର୍ ଭାଇଚାରା ସୃଷ୍ଟି କରୁଛେ। ନୂଆପଡ଼ା ଜିଲ୍ଲା ଡୁଆଝର ଗାଁନୁ କୁନୁ କରୁଆଙ୍କର ରିପୋର୍ଟ, କଳିଙ୍ଗ ଟିଭି। ସୁବର୍ଣ୍ଣପୁରନେ ରାବଣପୋଡ଼ି ପରବ। ରୟାଲ ପଡ଼ିଆନେ ବଡ଼େ ଧୁମଧାମନେ ପାଲିଥିଛେ ରାବଣପୋଡ଼ି। ଇଥିନେ ଜିଲ୍ଲାପାଳ ମଧୁସୂଦନ ମିଶ୍ର, ଆରକ୍ଷୀ ଅଧୀକ୍ଷକ ଦେବୀପ୍ରସାଦ ଦାସ କୁନିଆ ହିସାବେ ଯୋଗ ଦେଇଥିଲେ। କୁନିଆମାନେ ରାବଣର ଦିହେ ଜୁଏ ଲଗେଇଥିଲେ। ଇ ଅବସରେ ହେଇଥିବାର ସାଂସ୍କୃତିକ କାର୍ଯ୍ୟକ୍ରମନେ ଦିଲ୍ଲୀନୁ ଆସିଥିବାର କଳାକାରମାନେ ଝାଙ୍କି ନାଚ ଦେଖେଇଥିଲେ। ଶହ ଶହ ଦେଖନାହାରୀ ରାବଣପୋଡ଼ି ଆର୍ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଇଥିଲେ। ସିଆଡ଼େ କୁଚିଣ୍ଡାନେ ଭିଲ୍ ଅଧର୍ମ ଉପରେ ଧର୍ମର ଜୟ ପ୍ରତୀକନେ ରାବଣପୋଡ଼ି ପରବ ପାଲି ଥିଯାଇଛେ। ରାବଣପୋଡ଼ିନେ ଭିନ୍ ଭିନ୍ ପ୍ରକାରର ଆତସବାଜିନେ କମ୍ପି ଉଠିଥିଲା ଏରିଆ। ପହଲା ରାମ, ଲକ୍ଷ୍ମଣ ଆର୍ ହନୁମାନ ସହର ବୁଲି ସାରିଲା ଉତାରୁ ରାବଣପୋଡ଼ି କରିଥିସନ୍। ସୁରୁଖୁରୁ ହିସାବେ କରବାର୍ ଲାଗି ପୁଲିସ ତରଫୁ ଭିଲ୍ ବ୍ୟବସ୍ଥା କରାଯାଇଥିଲା। ଇ ପରବକେ ଦେଖବାର୍ ଲାଗି ପାସର ଆସର ଶହ ଶହ ଲୋକ ଭିଡ଼ ଜମାଇଥିଲେ। ନବରାତ୍ର ଅବସରରେ ସୁବର୍ଣ୍ଣପୁର ସହରେ ଭିଲ୍ ଜମିଥିଲା ନାଚ ଗୀତର ଆସର। ଭିନ୍ ଭିନ୍ ଦୁର୍ଗାପୂଜା କମିଟି ତରଫୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକେ ଉପଭୋଗ କରିଥିଲେ ଲୁକେ। ଇତାର ଭିତରେ ଇଠାନର ମାରୱାଡ଼ି ସମ୍ପ୍ରଦାୟର ମହିଳାମାନେ ଦାଣ୍ଡିଆ ନାଚନେ ମାତିଥିଲେ। ପାରମ୍ପରିକ ବେଶଭୂଷାନେ ଦାଣ୍ଡିଆ ନାଚନେ ସଭେ ଯେନ୍ତା ହଜି ଯାଇଥିଲେ। ସେମାନଙ୍କୁ ଭେଟିଥିଲେ ଆମର ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
ଇ ନବରାତ୍ର ଅବସରରେ ଚାଲିଛେ ଦାଣ୍ଡିଆ ନାଚର ଝୁମ୍। ଆର୍ ଇତାକେ ନେଇକିରି ସୋନପୁର ଜିଲ୍ଲାନେ ଥିବା ମାରୱାଡ଼ି ସମ୍ପ୍ରଦାୟର ଲୋକେ ବଡ଼ାଟେ ଖୁସରେ ରହିଛନ୍। ତ ମାରୱାଡ଼ି ସମ୍ପ୍ରଦାୟର ଲୋକେ ଇ ଦାଣ୍ଡିଆ ନୃତ୍ୟକେ ନେଇକିରି କେତେ ଖୁସ୍ ଅଛନ୍ ଆର୍ କେନ୍ତିକିରି ଇ ନୃତ୍ୟ ପରିବେଷଣ କରୁଛନ୍ ଆର୍ ଇଟା କରବା ଦ୍ୱାରା ତାକର କାଣା ହଉଛେ, ସେଟାକେ ନେଇକିରି ଆମେ ଅଧିକା ଆଲୋଚନା କରବା ଲାଗି ଇହାଚେନ୍ ମାରୱାଡ଼ି ଧର୍ମଶାଳା ସୋନପୁରନେ ପହଞ୍ଚିଛୁଁ। ତ ଇଟାକେ ନେଇକିରି ପଚରାମା କାଣା କହୁଛନ୍। ଆପଣମାନେ କେତେ ଦିନ ଧରିକିରି ଇ ନୃତ୍ୟ ପ୍ରିପାରେସନ୍ କରିଥିଲେ ଆର୍ ଇଟା ଆଜି ନବରାତ୍ର ଅବସରରେ ଇଟାକେ ପାଳନ କରିଛନ୍, ତ କାଣା କହିବେ?
ନବରାତ୍ର ଅବସରରେ ଆମେ ଦାଣ୍ଡିଆ 9 ଦିନ ପର୍ଯ୍ୟନ୍ତ କରୁ। ଏଇଟା ଲେଡ଼ିଜ୍ ମାନଙ୍କ ପାଇଁ ଗୋଟେ ଖୁସିର ଦିନ ଏ। ଆଉ ସମସ୍ତେ ମିଶିକି ମା ଜଗଦମ୍ବେଙ୍କ ଲାଗି ଏହା ଗୋଟେ ଆମମାନଙ୍କ ପାଇଁ ବହୁତ ଭଲ ପର୍ବ ଏ। ଆଉ ଲେଡ଼ିଜ୍ ମାନେ ସମସ୍ତେ ନିଜ ନିଜ ଝିଅ, ପୁଅ, ସ୍ତ୍ରୀ ସମସ୍ତେ ନିଜ ଘରୁ କାମ ଖତମ କରିକି ଏଇ 9 ଦିନ ପର୍ଯ୍ୟନ୍ତ ଆମେ ଏଇ ନବରାତ୍ର ପାଳନ କରୁ।
ବେସିକାଲି ଇଏ ଆଜି ଦିନ ଏଟା ପାଳନ ହୁଏ। ସମସ୍ତେ 15 ଦିନ ଧରିକି ଏଟା ପ୍ରାକ୍ଟିସ୍ କରିଥାନ୍ତି। ତାପରେ ଆଜି ଦିନ ସେଟା ପରଫର୍ମାନ୍ସ ଦିଆଯାଏ। ସବୁ ଛୁଆ, ବଡ଼ ଲୋକ ସମସ୍ତେ ମିଶିକି ଏନ୍ଜୟ କରିଥାନ୍ତି।
ଏଇଟା ପ୍ରକୃତରେ କାହିଁଥି ଲାଗି କରୁଛନ୍ ଆର୍ ଇ ନବରାତ୍ରରେ କାଁରି କରୁଛନ୍?
ଏନ୍ଜୟମେଣ୍ଟ ବି ହୁଏ ଆଉ ଦୁର୍ଗା ମାତା ଯେଉଁ ମାତା ଅଛନ୍ତି, ତାଙ୍କୁ ପ୍ରସନ୍ନ କରିବା ପାଇଁ ଏହି ନୃତ୍ୟ କରାଯାଇଥାଏ।
ଇଟାକେ ନେଇକରି ଆପଣ କାଣା କହିବେ?
ଦୁର୍ଗା ମାତାକୁ ପ୍ରସନ୍ନ କରିବା ପାଇଁ କରାଯାଏ। ନବରାତ୍ର ବ୍ରତ ରଖାଯାଏ 9 ଦିନ ପାଇଁ, କନ୍ୟାମାନଙ୍କୁ ଭୋଜନ କରାଯାଏ।
ଇହାଦେ ସମୟ ସରିଛେ, ବୁଲେଟିନ୍‌କେ ଇନେ ରଖମା। ଜୁହାର।